ଆଉ ଗୋଟେ ଖାସିୟତ ଭାଇ, ଜିରୋ ଡିପି ଯେଉଁ ଭାଇମାନଙ୍କର ଦରକାର ଥିଲା, ପ୍ରପର ଏଇ ଗାଡ଼ିରେ ଆପଣ ଜିରୋ ଡିପିରେ ବି ଆପଣ ନେଇକି ଯାଇପାରିବେ।
1600 CC diesel engine.
9 ସିଟର ଗାଡ଼ି ପାଇପାରିବେ ସିଓର ବାଇରୁ ମାତ୍ର 1,75,000 ଟଙ୍କା। କମ୍ପାନୀ ଫିଟେଡ୍ ସିଏନଜି ରହିବ, 8 ମାସର ଗାଡ଼ି ରହିବ, କମ୍ପାନୀର ୱାରେଣ୍ଟି ରହିବ। ତା ସହିତ ପର୍ କେଜିରେ ଆପଣଙ୍କୁ ମାଇଲେଜ୍ 30ରୁ 35 ଭିତରେ ମଧ୍ୟ ରହିବ। ତା ସହିତ ଯେଉଁ ଭାଇମାନଙ୍କର ଡିପି କମ୍ ଦେବାର ଥିଲା, 60, 70, 80 ଭିତରେ ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇକି ପଳେଇବେ।
ସିଏନଜି ଆଉ ଗୋଟେ ଅଛି ହ୍ୱାଇଟ୍ କଲର, ଏଇଟା ଏସ୍ପ୍ରେସୋ ଅଛି।
2021ର ମଡ଼େଲ ରହିଛି। ଏଥିରେ ବି କମ୍ପାନୀ ୱାରେଣ୍ଟି, ବର୍ଷେ 5 ମାସର ମାତ୍ର ଗାଡ଼ି ଅଛି।
ବର୍ଷେ 5 ମାସ?
ମାତ୍ର ବର୍ଷେ 5 ମାସର, କମ୍ପାନୀର ୱାରେଣ୍ଟି ବି ଏଥିରେ ଆପଣଙ୍କୁ ମିଳିବ।
ଛୋଟ ଗାଡ଼ି ଦରକାର, ରେନଲ୍ଟ କୁଇଡ୍ ଅଛି ଭୁବନେଶ୍ୱର।
ଅଟୋମେଟିକ୍ ଦରକାର, ଗାଡ଼ି ଛିଡ଼ା ହେଇଛି। ଏକ 22ର ଗାଡ଼ି।
22।
2022ର ସୁଇଫ୍ଟ ଭିଏକ୍ସଆଇ। ଏତେ ବଡ଼ ଗାଡ଼ିରେ ମାତ୍ର ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଡିପି ଦିଅନ୍ତୁ। ଯଦି ଭଲ ପ୍ରୋଫାଇଲ୍ ଥିବ, ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେବେ, 3ରୁ 4 ଦିନ ଭିତରେ ଗାଡ଼ି ଫାଇନାନ୍ସ କରିକି ଆପଣ ଘରେ।
7 ସିଟର ମାରାଜୋ ଗାଡ଼ି ଅଛି।
Eight seater ଏଇଟା।
ଏଇଟ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ସିଓର ବାଇରେ, ଯୋଉଠି ଆଜି ଦେଖିପାରିବେ ଲିପୁ ଭାଇଙ୍କ ଲାଟେଷ୍ଟ କଲେକ୍ସନ। ଆଉ ଜାଗା କୋଉଠି ଅଛି, କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ କରିକି ନେଇ ଯାଇପାରିବେ, କେତେ କମ୍ ଡିପିରେ ଗାଡ଼ି ନେଇ ଯାଇପାରିବେ, ସିଓର ବାଇରେ କୋଉ କୋଉ ଗାଡ଼ି ଅଛି, ସବୁ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଶା ଲାଗୁଛି ମଜା ଲାଗିବ।
ଆଜ୍ଞା। ମଜା ମାନେ ଆଜି ଅଲଗା ପ୍ରକାର ମଜା ଲାଗିବ।
ଆଉ କେମିତି କଣ ଚାଲିଛି? ଖରାରେ ଭାଇ କେମିତି କ'ଣ ଚାଲିଛି ବର୍ତ୍ତମାନ?
ଖରାରେ ତ ଭାଇ ବହୁତ ବଢ଼ିଆ ସେଲ୍ସ ତ ଚାଲିଛି। ଆଉ ଭାଇମାନଙ୍କର ଯୋଉ ସବୁ ଗାଡ଼ି ସବୁ ଡିମାଣ୍ଡିଂ ଗାଡ଼ି ଭାଇ କଲେକ୍ସନରେ ଆସିଯାଇଛି। ଆଉ ଯୋଉ ଭାଇମାନଙ୍କର ଜିରୋ ଡିପିରେ ଗାଡ଼ି ଥିଲା, ସେଇ ଭାଇମାନଙ୍କ ପାଇଁ ବି ଗାଡ଼ି ଅଛି। ତା ସହିତ ଅଣ୍ଡର ୱାରେଣ୍ଟିରେ ବି ଗାଡ଼ି ବହୁତ ସାରା କଲେକ୍ସନ ଅଛି, ୱିଥ୍ ପେଟ୍ରୋଲ ପ୍ଲସ୍ ସିଏନଜିରେ ବି ଗାଡ଼ି ଅଛି।
ବଢ଼ିଆ ଜିନିଷ ତାହେଲେ।
ପୁରା complete package ଅଛି।
mileage ବାଲା ଗାଡ଼ି ବି ଆଜି ଦେଖିବା। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ନଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି। ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚ୍ୟାନେଲ ଡାଇରେକ୍ଟ ଆସୁଛି, ଆମ ସାଙ୍ଗରେ କଥା ହେଇପାରିବେ। ତା ପୂର୍ବରୁ ଜାଣିଦେବା କେମିତି ଆସିକି ଆଗ ପହଞ୍ଚିବେ ଲୋକମାନେ।
ଆପଣ ଆସିଯିବେ ଆମର ନୂଆପୁରୀ ବାଇପାସ୍। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଡାଇରେକ୍ଟ ଆସୁଛନ୍ତି, ତ ଆମର ନୂଆପୁରୀ ବାଇପାସ୍ରେ ଆପଣ ଆସିବେ। ଜଷ୍ଟ ଆପଣଙ୍କର ମାନେ ଫାଷ୍ଟ ଟ୍ରାଫିକ୍ ପଡ଼ିବ ପାଣ୍ଡ୍ରା ଟ୍ରାଫିକ୍। ପାଣ୍ଡ୍ରା ଟ୍ରାଫିକ୍ ଜଷ୍ଟ ପରେ ପରେ ରାଇଟ୍ ସାଇଡ଼୍ରେ ହିଁ ଆପଣଙ୍କର ରହିବ HDFC bank, ତା ସାଇଡ଼୍ରେ ରହିବ ସିଓର ବାଇକା। ଯଦି ଆପଣ ପୁରୀ ପଟୁ ଆସିବା ପାଇଁ ଚାହୁଁଛନ୍ତି, ତ ଟଙ୍କପାଣି ସାଇ ମନ୍ଦିର, ସାଇ ମନ୍ଦିର ପରେ କେଶୁରା ଛକ, କେଶୁରା ଜଷ୍ଟ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଆଦିତ୍ୟ ଗ୍ରାନାଇଟ୍ ସାଇଡ଼୍ରେ ହିଁ ରହିବ ଆମର ସିଓର ବାଇକା। ଯଦି ବି ନ ଜାଣିପାରୁଛନ୍ତି, ଡେସ୍କ୍ରିପସନ୍ରେ ନମ୍ବର ଅଛି, କଲ୍ କରିକି ବି ଆପଣ ଆସିପାରିବେ।
ସ୍କ୍ରିନ୍ରେ ନମ୍ବର ଆପଣ ଦେଖିକି କଲ୍ କରିକି ଆସିପାରିବେ। ରବିବାରରେ ବି ଖୋଲା ରହୁଛି।
ସବୁଦିନ ଖୋଲା ରହୁଛି।
ଲିପୁ ଭାଇ ବି ସବୁବେଳେ ରହୁଛନ୍ତି। ଆସିକି ସାଇଡ଼୍ରେ ବସେଇକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଗାଡ଼ି କଥା ଚିନ୍ତା କରିବେ ନେବେ ନ ନେବେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ସିଓର ଭାଇ।
ଗାଡ଼ି ତ ଭାଇ ଯେବେ ଯେଉଁଭଳିଆ ଅଛି, ସମସ୍ତେ ଆସିଲେ ଦେଖିଲେ ହିଁ ନେବେ, କାରଣ ପୁରା ଭରପୁର ଡିମାଣ୍ଡ କଲେକ୍ସନ ହିଁ ରହିଛି ବର୍ତ୍ତମାନ ଏଇଠି।
ଫାଷ୍ଟ ଗାଡ଼ି ଆମେ ଦେଖିବା ପୁରା ଧଳା ଗାଡ଼ି, ଶାନ୍ତିର ପ୍ରତୀକ ଧଳା ରଙ୍ଗ। ଭୁବନେଶ୍ୱର ଗାଡ଼ି ଅଛି, 0495। ଆଉ ତା ସାଙ୍ଗେ ଧଳାରେ ଗୋଟେ ଲେଖା ହେଇଛି ସିଏନଜି।
CNG।
ତା ଅର୍ଥ ହେଉଛି company fitted.
Company fitted CNG ରହିବ, 8 ମାସର ଗାଡ଼ି ରହିବ, କମ୍ପାନୀର ୱାରେଣ୍ଟି ରହିବ। ତା ସହିତ ପର୍ କେଜିରେ ଆପଣଙ୍କୁ ମାଇଲେଜ୍ 30ରୁ 35 ଭିତରେ ମଧ୍ୟ ରହିବ। ପୁରା R15 mileage ଦେବ ଆପଣଙ୍କର।
R15 mileage ଦବ।
ବ୍ରାଣ୍ଡ ନୂଆ ସିଲପ୍ୟାକ୍ ଗାଡ଼ି ରହିବ। ତା ସହିତ ଭୁବନେଶ୍ୱର ନମ୍ବର, ସି ନମ୍ବର ରେଜିଷ୍ଟ୍ରେସନ, ମାନେ ଯେଉଁଟା ରିସେଣ୍ଟ ଆପଣଙ୍କର ଆରଟିଓର ସିରିଜ୍ ଚାଲିଛି। ଗାଡ଼ି ଆପଣଙ୍କର ରହିବ, 7000 ଡ୍ରିଭେନ୍ କରିଛି ମାତ୍ର, ଫାଷ୍ଟ ଓନର।
22ର?
22 ଲାଷ୍ଟର ଗାଡ଼ି ରହିବ, ମାତ୍ର 7-8 ମନ୍ଥର ଜଷ୍ଟ ଭେହିକେଲ୍ ହେଲା। ପ୍ରାଇସ୍ ରହିବ 6,10,000 ଟଙ୍କା।
6 ଲକ୍ଷ 10।
ଛାଡ଼ନ୍ତୁ, 5,95,000 ଫିକ୍ସ ପ୍ରାଇସ୍।
5 ଲକ୍ଷ 95 ଫିକ୍ସ।
5 ଲକ୍ଷ 95ରେ ପୁରା ଭାଇ ଫୁଲ୍ ପ୍ୟାକେଜ୍, ସିଏନଜି, ୱାରେଣ୍ଟି, ଆପଣଙ୍କର first owner, 7,000 kilometer driven, white କଲର୍ରେ ମଧ୍ୟ ଅଛି। ଯଦି ଆପଣ କମର୍ସିଆଲ ନେବା ପାଇଁ ଚାହୁଁଛନ୍ତି, 6 ଲକ୍ଷ 10ରେ କମର୍ସିଆଲ ସହିତ ଫାଇନାଲ ହେବ। ପ୍ରାଇଭେଟରେ 5 ଲାଖ 95, କମର୍ସିଆଲ 6 ଲକ୍ଷ 10,000।
ଯେହେତୁ ଅଛି। ଆଉ ଟେନସନ୍ ବି ଦରକାର ନାହିଁ।
କିଛି ଭାଇ tension ସବୁ।
ଭଡ଼ା କରିପାରିବେ, ଘରୋଇ ପର୍ପସ୍ ପାଇଁ ବି ୟୁଜ୍ କରିପାରିବେ। ଡିପି କେତେ ଲାଗିବ ଭାଇ?
ଡିପି ଦିଅନ୍ତୁ ଲକ୍ଷେ 20, ଲକ୍ଷେ 30 ଟଙ୍କା ଦିଅନ୍ତୁ, ମିନିମମ୍ 30% ଡିପି ଦିଅନ୍ତୁ, ଇଜିଲି।
ଭଲ ପ୍ରୋଫାଇଲ୍ ଥିଲେ ଭାଇ?
ଭଲ ପ୍ରୋଫାଇଲ୍ ଥିଲେ ଲକ୍ଷ ଟଙ୍କା ଭିତରେ ବି ହେଇପାରିବ।
ଇନ୍ସୁରାନ୍ସ ଦିଆ ତ ସବୁ ଥବ, କମ୍ପାନୀ ୱାରେଣ୍ଟି ବି ଥବ।
କମ୍ପାନୀ ୱାରେଣ୍ଟି ଭାଇ, 8 ମାସର ଗାଡ଼ି, ଏଥିରେ ଆପଣ ଜିରୋ ଡେପ୍ଥ ଇନ୍ସୁରାନ୍ସ ଆପଣ ପାଇପାରିବେ। ଆଉ ସବୁ କିଛି ଆପଣଙ୍କୁ ମିଳିବ। ତାପରେ ବି ନେକ୍ସଟ ବି ଆମ ପାଖରେ ଦେଖିବା।
ଏଇଟା ମଝିରେ ଛାଡ଼ିଦେଲେ ଗୋଟେ।
ପଳେଇଛି।
ଡିଜାଇନ ପଳେଇଛି।
ପଳେଇଛି।
ପଳେଇଛି ମେନ୍ ଗାଡ଼ିଟା। ତାପରେ ସିଏନଜି ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍, ଏଇଟା ଏସ୍ପ୍ରେସୋ ଅଛି।
ଏଇଟା ଏସ୍ପ୍ରେସୋରେ ରହିଛି, ସେମ୍ ସିଏନଜି ଗାଡ଼ି, 2021 ମଡ଼େଲ ରହିଛି। ଏଥିରେ ବି କମ୍ପାନୀ ୱାରେଣ୍ଟି, ହ୍ୱାଇଟ୍ କଲର୍ ଭାଇ। ତାପରେ ପୁଣି କଟକ ରେଜିଷ୍ଟ୍ରେସନ ଚଏସ୍ ନମ୍ବର ଗାଡ଼ି ଆପଣ ଦେଖିପାରୁଥିବେ। ଇଏ ବି ଫାଷ୍ଟ ଓନରରେ ରହିଛି, 22-23 thousand ଗାଡ଼ି ରନିଂ କରିଛି। ପ୍ରାଇସ୍ 4 ଲାଖ 95।
4 ଲକ୍ଷ 95 ହଜାର, company fitted CNG Espresso.
Company fitted CNG.
ଏଇଟା ଭିଏକ୍ସ ଅଛି ନା କ'ଣ?
ହଁ, ଭିଏକ୍ସଆଇର।
କେତେ ଭାଇ mileage ଯାଉଛି କି?
ସେମ୍ ମାଇଲେଜ ଭାଇ, ଏସ୍ପ୍ରେସୋର ଇଞ୍ଜିନ୍, ୱାଗନର ଇଞ୍ଜିନ୍ ପୁରା ସେମ୍।
ସେମ୍, ସିଏ ବି 1000 ସିସି ଅଛି।
ସିଏ ବି 1000 ସିସି, ଇଏ ବି 1000 ସିସି। ଇଏ ବି ଗାଡ଼ି ବଢ଼ିଆ ଗାଡ଼ି।
ଇଏ ପେଟ୍ରୋଲ କେତେ ଆଉଛି?
ମାରୁତିର।
ପେଟ୍ରୋଲ ସେମ୍ 20-21 ଭଳିଆ ମାଇଲେଜ। BS6 ଗାଡ଼ି ଆପଣଙ୍କର ପେଟ୍ରୋଲ ମାନେ 20 ପ୍ଲସ୍ ଛୁଇଁବାଟା ଛୁଇଁ ଯାଉଛି। ଯେହେତୁ ଆପଣଙ୍କର ଗାଡ଼ି ଆପଣଙ୍କର ରିଫାଇନ୍ ଇଞ୍ଜିନ୍, ପୁରା ବର୍ତ୍ତମାନ ସବୁ ନୂଆ ଟେକ୍ନୋଲୋଜି ଇଞ୍ଜିନ୍, 20 ପ୍ଲସ୍ ଫାଇନାଲ।
495ରେ ଆପଣଙ୍କୁ ସିଏନଜି ମିଳିଯାଉଛି।
ସିଏନଜିରେ ପୁଣି ରିସେଣ୍ଟ ଇୟର ଗାଡ଼ି ସହିତ ୱାରେଣ୍ଟି ବି ମିଳିବ।
ୱାରେଣ୍ଟି।
ୱାରେଣ୍ଟି ବି ମିଳିବ ପୁଣି କମ୍ପାନୀ ୱାରେଣ୍ଟି ଭାଇ। ଆମ ତରଫରୁ ଆମେ କିଛି ୱାରେଣ୍ଟି ଦଉନୁ। ଯାହା ବି ମାନେ ଆପଣ ଏଇ ଯୋଉ ୱାରେଣ୍ଟି ଅଛି, ଆପଣ ଅଲ୍ ଓଭର ଇଣ୍ଡିଆ ଯେକୌଣସି ଜାଗାରେ ଖାଲି ଖରାପ ସେଇଠି ନେଇକି।
ଇଏ ବି 22ରେ ଅଛି?
21 ଲାଷ୍ଟର ଗାଡ଼ି।
21 ଲାଷ୍ଟ।
ଆଜ୍ଞା, ଏ ବର୍ଷେ 4-5 ମାସ।
ଇଏ ଭାଇ କେତେ ଟଙ୍କା ଡିପିରେ ଗାଡ଼ି ଛାଡ଼ିଦେବେ?
ସେଇ 1 ଲାଖ ଆଜ୍ଞା।
ଆଉ ଗାଡ଼ି ଦେଖନ୍ତୁ, ସବୁ ପାଖାପାଖି ଇୟର ଗାଡ଼ି ରହୁଛି। ସେ ସିଏନଜି ମଡେଲ।
ସବୁ ଭାଇ ପାଖାପାଖି।
ଫାଷ୍ଟ ଦୁଇଟା ଗାଡ଼ି ଦେଖିଲେ ସିଏନଜି ମଡେଲ। ତାପରେ ଆଉ ଗୋଟେ ଗ୍ରେ କଲର ସେଲେରିଓ ବି ଅଛି। ଆଉ ଆପଣଙ୍କ ଭଦ୍ରକ ଗାଡ଼ି ଅଛି ନାଇଁ?
ଚଏସ୍ ନମ୍ବରରେ ଆଜ୍ଞା, ଚଏସ୍ ନମ୍ବରରେ ରହିବ। ଇଏ ବି ସେମ୍ ଫାଷ୍ଟ ଓନରରେ ଗାଡ଼ି ରହିଛି। ଆଉ ଗୋଟେ ଖାସିୟତ ହେଉଛି, ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ 18,000 ଗାଡ଼ି ଡ୍ରିଭେନ୍ କରିଛି। ZXI optional ସେଲେରିଓର ଏଇଟା ଏକ୍ସ ମଡେଲ ଅଛି, ମାନେ ସେଲେରିଓ ନୁହଁ, ଆର ଯେଉଁ ମଝିରେ ଆସିଥିଲା ଭର୍ସନ ସେଲେରିଓ ଏକ୍ସ model.
ଏଇଟା automatic ଅଛି?
ନାଇଁ, ମାନୁଆଲରେ ରହିବ। ZXI optional ଅଛି। ଫିଚର୍ସରେ ଭାଇ ଆଉ କେହି ମାନେ ଅଲରେଡ଼ି ମଡେଲ ଜାଣି ସାରିଲା ପରେ ଫିଚର୍ସ ରୁଫ୍ ରେଲ୍ ଅଛି, ଆଲୟ ହ୍ୱିଲ୍ ବି ଆପଣ ଦେଖନ୍ତୁ, ବ୍ଲାକ୍ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ, ଏୟାର ବ୍ୟାଗ୍, ABS, ଆପଣ ଡିସ୍କ ବ୍ରେକ୍ ସବୁ କିଛି ଭାଇ ଗାଡ଼ିରେ ଲୋଡେଡ୍।
ରୁଫ୍ ରେଲ୍ ବି ଲାଗିଛି ମାନେ ଆପଣ ଦେଖୁଥିବେ।
ମ୍ୟୁଜିକ୍ ସିଷ୍ଟମ୍, ଟଚ୍ ସ୍କ୍ରିନ୍ ପାଇବେ ଆପଣ, କମ୍ପାନୀ ଫିଟେଡ୍ ସବୁ କିଛି ଭାଇ କମ୍ପାନୀ ଫିଟେଡ୍। ପ୍ରାଇସ୍ ରହିବ 4,55,000।
ତାପରେ ନେଗୋସିଏସନ୍ ଅଛି ନା ଫାଇନାଲ ଏଟା?
Fix ଆଜ୍ଞା।
fix price. ଡିପି କେତେ ଲାଗିବ ଭାଇ?
ଡିପି ଏଇଥିରେ ସେଇ ଲକ୍ଷେ 20, ଲକ୍ଷେ 30 ଭଳିଆ ସେମ୍ ଅଲମୋଷ୍ଟ ଆପଣଙ୍କୁ 30% ଡିପି।
ମାଇଲେଜ କେତେ ଆସିବ ଭାଇ ଏଇଟା?
ମାଇଲେଜ ସେଇ ସେଲେରିଓର ଇଞ୍ଜିନ୍ ଆପଣଙ୍କର 18-20 ଭଳିଆ ମାଇଲେଜ ଦେବ।
ଖର୍ଚ୍ଚ ଅଛି ଭାଇ କିଛି?
ଗାଡ଼ିରେ ଭାଇ ଖର୍ଚ୍ଚ ନାହିଁ, 18,000 ଭାଇ ଗାଡ଼ି ରନିଂ କରିଛି, ପୁରା ଜେନ୍ୟୁଇନ୍ ଆପଣଙ୍କର ସର୍ଭିସ୍ ହିଷ୍ଟ୍ରି ସହିତ।
ଆଉ ଗୋଟେ କଥା, ଆପଣ ମେକାନିକ ଆଲାଉ ଅଛି, ସାଙ୍ଗରେ ନେଇକି ଆସନ୍ତୁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁ।
allow ଅଛି ଭାଇ।
ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଚଲାନ୍ତୁ, ଦୀପାଙ୍କୁ ସାଙ୍ଗରେ ବସେଇକି ଚଲାନ୍ତୁ ଗାଡ଼ି, ଦେଖନ୍ତୁ, ସମୟ ଧରିକି ଆପଣ ଗାଡ଼ି ଚୁଜ୍ କରନ୍ତୁ। ଫାଇନାଲ୍ ନ କରିବେ, କରିବେ ନ କରିବେ, ଆସିଲେ ଜାଗା ପରେ ଚଲେଇ ସାରିଲା ପରେ କରନ୍ତୁ, ତରତର ହେଇ ଗାଡ଼ି ସିଲେକ୍ଟ କରନ୍ତୁ। ବଡ଼ ଗାଡ଼ି ଦରକାର, ମହିନ୍ଦ୍ରା ଇଞ୍ଜିନ୍ ସାଙ୍ଗରେ ହ୍ୱାଇଟ୍ କଲର୍ରେ ଅଛି ଟିୟୁଭି। TUV।
ମହିନ୍ଦ୍ରାର ବର୍ତ୍ତମାନ କହିବାକୁ ଗଲେ ମାନେ ଅଲମୋଷ୍ଟ ସବୁ ସିରିଜର ଗାଡ଼ି ଆମ ପାଖରେ ଅଛି। ମାନେ ଯାହାକୁ ଯୋଉ ଗାଡ଼ି ପସନ୍ଦ ସେ ସେଇ ଗାଡ଼ି ନେଇପାରିବ।
ସେଇ ସେଗମେଣ୍ଟର ଅଛି।
ପୁରା ସେଇ ସେଗମେଣ୍ଟ, ସେମ୍ ସେଗମେଣ୍ଟରେ ଆପଣ ଆସି ଗାଡ଼ି ଆମ ପାଖରୁ ନେଇପାରିବେ। ଏଇଟା ଫାଷ୍ଟ ଆମେ ଷ୍ଟାର୍ଟ କରିବା ମହିନ୍ଦ୍ରାର TUV 300 T6 plus variant.
T6 plus.
ହଁ, ଜଷ୍ଟ ଏଥିରେ ଆପଣଙ୍କର କେବଳ ଆଲୟ ହ୍ୱିଲ୍ ନାହିଁ, ଆଉ ସବୁ ଭାଇ ଫିଚର୍ସ ଆପଣଙ୍କର ଆଭେଲେବଲ୍ ଅଛି। 7 ସିଟରରେ ଗାଡ଼ି ରହିବ, ହ୍ୱାଇଟ୍ କଲର୍ରେ ରହିବ, ଫାଷ୍ଟ ଓନର ରହିବ, 2017 ଲାଷ୍ଟର ଭେହିକେଲ୍ ଅଛି, ଚଏସ୍ ନମ୍ବରରେ ପାଇପାରିବେ ମାତ୍ର 5,60,000।
5,60,000, TUV 300 top.
TUV 300 top end model, first owner, white colour, 5,60,000 ଟଙ୍କାରେ ଭାଇ ଚ୍ୟାଲେଞ୍ଜିଂ ପ୍ରାଇସ୍। କେହି 6 ଲକ୍ଷ ଟଙ୍କା ମାର୍କେଟର ଗାଡ଼ି ଭାଇ ଓକେ, ପୁରା ଭାଇ ଓକେ, 54,000 driven.
ଭାଇ, ବଡି ଭିତର ସବୁ କେମିତି ଅଛି?
54,000 driven, ପୁରା କମ୍ପାନୀ ସର୍ଭିସ୍ ହିଷ୍ଟ୍ରି ସହିତ 54,000 ଡ୍ରିଭେନ୍। ଏଇ ବଡ଼ ଗାଡ଼ି ଆପଣଙ୍କର ଏମଙ୍କର ଇଞ୍ଜିନ୍ ବି ଏଥିରେ ପାଇବେ, 16+ ମାଇଲେଜ କମ୍ପଲସରି।
ଇନ୍ସୁରାନ୍ସ ହେରିକା?
ସବୁ ଭାଇ ଆମେ କରେଇକି ହିଁ ଆପଣଙ୍କୁ ଦେବୁ। ଆପଣ ସବୁ ଭଲ ଅଛି ଭାଇ, କୌଣସି ଜାଗାରେ ବଡି ଫଡି ଖାଇନି, ରିପେଣ୍ଟ ଫିପେଣ୍ଟ ହେଇନି ଭାଇ।
ରନିଂ ବୋର୍ଡ ଗୁଡ଼ା ଭାଇ ଭଲ ଅଛି?
ଆଣିବେ ଆପଣ, ମେକାନିକ ଚେକ୍ କରାଇଲା ପରେ ଭାଇ ଗାଡ଼ି ନେଇକି ଯିବେ।
ଅଣ୍ଡର 6 ଲାଖ?
ଅଣ୍ଡର 6 ଲାଖ।
ଡିପି କେତେ ଲାଗିବ?
ଡିପି ଏଥିରେ 2 ଲକ୍ଷ ଭଳିଆ ଦିଅନ୍ତୁ, ହେଇଯିବ।
ଏ 4 ବର୍ଷ, 4 ବର୍ଷ ଖଣ୍ଡେ ହବ?
ଆରାମରେ ଇଜିଲି 4 ବର୍ଷ ପାଇଁ ଫାଇନାନ୍ସ
ଆଉ ଆମର ଭାଇ କୁହନ୍ତୁ ଭାଇ, ଓନରସିପ ଏବେ କେତେ ଦିନ ଲାଗୁଛି ଆପଣ?
ସେଇ 15 20 ଡେଜ୍।
15-20?
ଆଜ୍ଞା।
ଆଉ ପ୍ରିଭିୟସ୍ ମନ୍ଥରେ କେତେ ଜଣଙ୍କର ହେଇଗଲାଣି, ଯେତେ ଜଣ ଗାଡ଼ି?
ପ୍ରିଭିୟସ୍ ମନ୍ଥରେ ଅଲମୋଷ୍ଟ ପାଖାପାଖି ଆମର ତ ସେଇ 23ଟା 24ଟା ଭଳିଆ ଭେହିକିଲ୍ ସୋଲ୍ଡ ହେଇଥିଲା ଅଲମୋଷ୍ଟ।
ତାହେଲେ 80 90।
ଫାଇନାନ୍ସ କଷ୍ଟମର ଯେଉଁମାନେ ଫାଇନାନ୍ସ ସେମାନେ ଫାଇନାନ୍ସରେ ନେଇକି କରୁଛନ୍ତି। ଆମ ପାଖରୁ ଯେଉଁମାନେ ସବୁ କ୍ୟାସ୍ରେ ଗାଡ଼ି ନେଇଥିଲେ, ଅଲମୋଷ୍ଟ ସମସ୍ତଙ୍କର 99% ଗାଡ଼ି ଲୋକଙ୍କର ହେଇସାରିଲାଣି।
ଓନରସିପ ହେଇଗଲାଣି।
ଓନରସିପ୍ ହେଇସାରିଲାଣି।
ଆଉ ଯୋଉ ଡେଲିଭରି ପଡ଼ିଥିଲା, ତାଙ୍କର ଓନରସିପ ହେଇଗଲାଣି?
ଆମର ଏ ଭୁବନେଶ୍ୱର ସମସ୍ତଙ୍କର ଆପଣ ପଚାରି ପାରିବେ। ଏବେ ଯୋଉ ରିସେଣ୍ଟ ଆମର ଏଇ କାଲି ନା ପରଦିନ ଆପଣ ଡେଲିଭରି ଭିଡ଼ିଓ ପକେଇଛନ୍ତି, i20ରେ ବି ଓନରସିପ୍ ହେଇଯାଇଛି। ମୁଁ ଭାଇଙ୍କୁ ଫଟୋ ବି ପଠେଇଦେବି, ଆପଣ ଡିସପ୍ଲେ ବି କରିପାରିବେ। ଫାଷ୍ଟ ଓନର ଅଲରେଡ଼ି ସେ ସେକେଣ୍ଡ ଓନର ବି ହେଇସାରିଛନ୍ତି। ଫାଇନାନ୍ସ ଯୋଉ ଗାଡ଼ି ନେଇଥିଲେ ସେଇ ଭାଇମାନଙ୍କର ସମସ୍ତଙ୍କର ଭାଇ ଓନରସିପ୍ ଅଲ୍ ପୁରା କ୍ଲିୟର।
ଏବେ ଲୋକମାନଙ୍କ ଡିମାଣ୍ଡକୁ ଦେଖିକି ସବୁ ଜଲ୍ଦି ଜଲ୍ଦି କାମ ହଉଛି।
ଜଲ୍ଦି ଜଲ୍ଦି କାମ କରିଦେଉଛି ଭାଇ। କିଏ ରିସ୍କ କାହିଁ ନେବା ପାଇଁ ଚାହିଁବ? ଗାଡ଼ି ଘୋଡ଼ା କଥା, କେତେବେଳେ କୋଉଠି ମାଡ଼ ହବ, କ'ଣ ନାହିଁ କ'ଣ ହବ, କିଏ କିଛି କହିପାରିବେନି। ଯେତେ ଓନରସିପ୍ ଗାଡ଼ି ବିକିବାଟା ଯେତିକି ପ୍ରାୟୋରିଟି ଭାଇ ଫାଷ୍ଟ ନୁହଁ, ଗାଡ଼ି ବିକିଲା ପରେ ସର୍ଭିସଟା ହେଉଛି ସେଇଟା ଭାଇ ହେଉଛି ଆମ ସିଓର ଭାଇର ସବୁଠୁ ବଡ଼ ଖାସିୟତ।
ସେମାନେ ବି ଜଲ୍ଦି କରିବା ପାଇଁ ବାଧ୍ୟ। ତାଙ୍କ ମୁଣ୍ଡରୁ ଯେମିତି
ଆମେ ସର୍ଭିସଟା ଭାଇ ପରଫେକ୍ଟ ଦେବୁ ଲୋକମାନଙ୍କୁ।
କିଣି ସାରିଲା ପରେ ସେଇଟା ମେନ୍ ରହୁଛି।
ଆଜ୍ଞା।
XUV 500 ଅଛି ଗୋଟେ ଆମର ଭୁବନେଶ୍ୱର ନମ୍ବର, 2939 ନମ୍ବର।
ଇଏ ବି ସେମ୍ ଗାଡ଼ି ଚଏସ୍ ନମ୍ବରରେ ରହିବ, ଫାଷ୍ଟ ଓନର, 2014 ମଡେଲର। ସେତେବେଳ ଟାଇମ୍ରେ ଭାଇ ପୁରା ଟପ୍ ଏଣ୍ଡ ମଡେଲ ଏଇଟା ଅଛି, W8 variant, projector headlamp, alloy wheel, ଆପଣଙ୍କର ଅଟୋ ଫୋଲ୍ଡେବଲ୍ ମିରର। ତା ସହିତ ଆପଣଙ୍କର ଗାଡ଼ିର ଦେଖିପାରୁଥିବେ ଭାଇ, ଲୁକ୍ ବି ପୁରା ଜବରଦସ୍ତ। ଟାୟାର ଭାଇ ଚାରିଟାକ ଦେଖନ୍ତୁ ପୁରା ବ୍ରାଣ୍ଡ ନୂଆ, ଷ୍ଟେପିନି ଭାଇ ପୁରା ୟୁଜ୍ ବି ହେଇନି, ମାନେ ଅଲମୋଷ୍ଟ ପୁରା 78% ଭାଇ ପୁରା ନୂଆ ଅଛି। XUV ଭଳିଆ ଭାଇ ଦମଦାର ଗାଡ଼ି, ଆର ଖାଲି ନାଁରେ ହିଁ ଭାଇ ମାର୍କେଟରେ ଚାଲେ। ଆପଣ ଗୋଟେ ଗାଡ଼ି ନେଇକି ଯିବେ, ଗୋଟେ ଜାଗାରେ ଲଗେଇଲେ ବି ଆପଣଙ୍କର ଇଏଟା ବି ସେଇଭଳିଆ ବଢ଼ିଯିବ।
ମସ୍କୁଲାର ଗାଡ଼ି ପୁରା।
ପୁରା ମସ୍କୁଲାର ଗାଡ଼ି। ପ୍ରାଇସ୍ 5,80,000 ଫାଇନାଲ।
ଇଏ ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ଆପଣ ଦିଅନ୍ତୁ ସେଇ ଦୁଇ ପାଖାପାଖି ଡିପି ଦିଅନ୍ତୁ, ବାକି ଫାଇନାନ୍ସ।
13-14 ଖଣ୍ଡେ ମାଇଲେଜ ଅଛି?
ହଁ, XUV 14 plus.
Engine condition ଭାଇ କେମିତି ଅଛି?
ଇଞ୍ଜିନ୍ ଭାଇ A1 ଅଛି। 64,000 ଭାଇ ପୁରା ଜେନ୍ୟୁନ୍ ଚାଲିଛି। ପୁରା ଜେନ୍ୟୁନ୍ ଭାଇ ଚାଲିଛି। ଜଣେ ମାନେ ଭଲ ରିଅଲ ଇଷ୍ଟେଟ୍ ବିଜନେସ୍ ଭାଇଙ୍କର ଗାଡ଼ି। ତାଙ୍କର ଏମିତିଆ ଗାଡ଼ି ଭାଇ ଗୋଟିଏ ନୁହଁ, ଆଠଟା ନଅଟା ଭଳିଆ ଗାଡ଼ି। ମନ ମାନେ ଯେମିତି ସପ୍ତାହକୁ ଗାଡ଼ି ଚେଞ୍ଜ କରନ୍ତି, ସେଇଭଳିଆ ସେ ସବୁ ଗାଡ଼ି କରି ଚଲାନ୍ତି।
ସବୁ well maintained
ଗାଡ଼ି ଭାଇ ପୁରା ୱେଲ୍ ମେଣ୍ଟେନ୍, 67 68 ଭିତରେ ଡ୍ରିଭେନ୍ ହେଇଛି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି। ଟାୟାର କଣ୍ଡିସନ ଆପଣ ଦେଖିଲେ ଜାଣିପାରୁଥିବେ, ରିସେଣ୍ଟ ଏବେ ଭାଇ ଟାୟାର ଚେଞ୍ଜ ହେଇଛି, ପୁରା ବ୍ରାଣ୍ଡ ନୂଆ ଗାଡ଼ି ଆପଣ ପାଇପାରିବେ।
ତା ପାଖରେ ଆସିଲା ମହିନ୍ଦ୍ରାର ସାର୍କ ଏଡିସନର ମରାଜୋ।
ମାରାଜୋ। ସାର୍କ ଏଡିସନ ଗାଡ଼ି ଭାଇ, ଗାଡ଼ି ବି ଇଏ ବି ପୁରା ଦମଦାର ଗାଡ଼ି। ଆପଣଙ୍କର ଇନୋଭାକୁ କମ୍ପିଟ୍ କରିବା ପାଇଁ ଗାଡ଼ି ଭାଇ ବାହାର କରିଥିଲା। ଇନୋଭାର ତ ଭାଇ ପ୍ରାଇସ୍ ତ ଆପଣଙ୍କର ପୁରା ଆକାଶ ଛୁଆଁ ପ୍ରାଇସ୍, ମିନିମମ୍ 18-19।
ଇଏ ଆମ ଦେଶୀ ବ୍ରାଣ୍ଡର ଇନୋଭା।
ଦେଶୀ ବ୍ରାଣ୍ଡର। ଆଉ ଭାଇ ଗାଡ଼ି ବି ଆପଣ ବମ୍ପର ଟୁ ଭାଇ ବ୍ୟାକ୍ ବମ୍ପର ଯାଏଁ ପୁରା ଭାଇ ଅରିଜିନାଲ ପେଣ୍ଟ। କୌଣସି ଜାଗାରେ ଭାଇ ଯଦି ଆପଣ ଗାଡ଼ି ବି ମାନେ ରିପେଣ୍ଟ ହେଇଛି ବୋଲି ବାହାର କରିଦେବେ, ଗାଡ଼ି ପୁରା ଆପଣଙ୍କୁ 50% ମାଇନସ୍ରେ ଦିଆହେବ। ପୁରା ଅରିଜିନାଲ ଭାଇ ପେଣ୍ଟରେ ପାଇବେ ଗାଡ଼ି। ଇଏ ବି ଗାଡ଼ି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନରେ ଅଛି। ବିଲୋ 70,000 ଗାଡ଼ି ଡ୍ରିଭେନ୍ ହେଇଛି। ପ୍ରାଇସ୍ 6,95,000 ଟଙ୍କା।
6,95,000 ଅଛି।
ଛଅ ଲକ୍ଷ 95,000 ଟଙ୍କାରେ ଆପଣ ଆସିକି ନେଇକି ଯାଇପାରିବେ।
ଆଉ ଗାଡ଼ିରେ ଯୋଉ ପ୍ରାଇସ୍ ଲେଖା ହେଇଛି, ସେ ଗାଡ଼ି ପ୍ରାଇସ୍ ଯାଆନ୍ତୁନି।
ସେଇଟା ଆପଣଙ୍କର ପ୍ରାଇସ୍, ସେଇ ପ୍ରାଇସ୍ରେ ଭାଇ ଯାଆନ୍ତୁନି। ଆପଣଙ୍କର ଯୋଉ ମାନେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ ଯୋଉ ଭାଇମାନେ ଦେଖିକି ଆସୁଛନ୍ତି, ଭାଇମାନଙ୍କୁ ଯୋଉମାନେ ସବସ୍କ୍ରାଇବ୍ କରୁଛନ୍ତି, ଫଲୋ କରୁଛନ୍ତି, ସେଇ ଭାଇମାନଙ୍କ ପାଇଁ ହିଁ କେବଳ ଏଇ ପ୍ରାଇସ୍ଟା ଏଲିଜିବଲ୍। ତା ସହିତ ଆପଣଙ୍କର ଓନରସିପ୍ ଇନ୍ସୁରାନ୍ସ ସେଇ ପ୍ରାଇସ୍ରେ ପୁରା ଆପଣଙ୍କୁ ମାନେ ଆମେ ଅପଡେଟ୍ କରେଇକି ହିଁ ଆପଣଙ୍କୁ କମର୍ସିଆଲଟା 70 ପାଖାପାଖି ରନିଂ ହେଇଛି, ମୋର ଆଟଲିଷ୍ଟ ମନେ ନାହିଁ, ଅଲମୋଷ୍ଟ 70 ପାଖାପାଖି ଯାହା ବି ଚାଲିଛି, ଜେନ୍ୟୁନ୍ ଗାଡ଼ି ଚାଲିଛି।
ଭାଇ, କମର୍ସିଆଲ କେତେ ଗଡ଼ିଥିଲା? ଡିପି କେତେ ଲାଗିବ?
ଡିପି ଏଥିରେ 1.5 ଲକ୍ଷ ଟଙ୍କା ଡିପି। ଏତେ ବଡ଼ ଗାଡ଼ିରେ ମାତ୍ର ଲକ୍ଷରୁ 1.5 ଲକ୍ଷ ଭିତରେ ଡିପି ଦିଅନ୍ତୁ। ଯଦି ଭଲ ପ୍ରୋଫାଇଲ୍ ଥିବ, 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେବେ, 3ରୁ 4 ଦିନ ଭିତରେ ଗାଡ଼ି ଫାଇନାନ୍ସ କରିକି ଆପଣ ଘରେ।
7 ସିଟର ମାରାଜୋ ଗାଡ଼ି।
8 seater ଏଇଟା।
8 ସିଟର।
8 ସିଟର ଭାଇ, ଆପଣଙ୍କର ଇର୍ଟିଗାଠୁ ବି ବହୁତ ହି ମାନେ ସେଫେଷ୍ଟ ମାନେ ଆପଣଙ୍କ ଗାଡ଼ି, ତା ସହିତ ପାୱାରଫୁଲ ଇଞ୍ଜିନ୍ ଭାଇ, ବହୁତ ପାୱାରଫୁଲ।
ପାୱାରଫୁଲ ଇଞ୍ଜିନ।
ଆଉ ଆର ଏସି କୌଣସି ଭାଇ ଗାଡ଼ି ଦେବ ନା, ଇନୋଭା ବି ଭାଇ ଆ ଭଳିଆ ଗାଡ଼ିରେ ଏସି ଦେଇପାରିବନି।
ଏମିତି ଥଣ୍ଡା କରୁଛି।
ଏତେ ଥଣ୍ଡା କରୁଛି।
ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ଏପଟ ସାଇଡ୍ରେ ପଳେଇଛି, ଏର୍ଟିଗା ପଳେଇଛି।
ପଳେଇଛି, ପଳେଇଛି।
ଆଉ ଆମର ଯୋଉ ଅଛି କପର କଲରରେ ଭାଇ, ଏସ୍କ୍ରସଟା କେମିତି କ'ଣ ଅଛି?
ଏଇଟା ଅଛି ଆପଣଙ୍କର 2016ର ଗାଡ଼ି ରହିଛି, ଆଲଫା ମଡେଲରେ ଡିଜେଲ ଅଛି। ଆପଣ ଦେଖିପାରୁଥିବେ, ଚାରିଟା ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍ ରହିବ, ତା ସହିତ ପୁସ୍ ବଟନ୍ ଷ୍ଟାର୍ଟ ଆପଣ ଦେଖନ୍ତୁ, କିଲେସ୍ ଏଣ୍ଟ୍ରି ରହିବ, ଛଅଟା ସ୍ପିଡର ମାନୁଆଲ ଗିୟର ବକ୍ସ ରହିବ, କାରଣ ଏଇଟା ଆପଣଙ୍କର 1.6ର ଇଞ୍ଜିନ୍ ଏଇଥିରେ ଆପଣଙ୍କୁ ରହିବ। ଆଉ ଗାଡ଼ି ବି ଆପଣଙ୍କର ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ସହିତ ଏସ୍କ୍ରସ୍ ଭାଇ ଗାଡ଼ି ମାନେ କିଛି କହିବା ପାଇଁ ପଡ଼ିବନି ଭାଇ, ଗାଡ଼ି ବି ପୁରା ଦମଦାର ଗାଡ଼ି, ଆପଣ ନେକ୍ସାର ପ୍ରଡକ୍ଟ। ଆଉ ଆପଣଙ୍କର ଏଇଥିରେ ସେଫ୍ଟି ଫିଚର୍ସ ବି ଏଥିରେ ଆପଣଙ୍କୁ ମାନେ ବହୁତ ରହିବ। 4 ଷ୍ଟାର ରେଟେଡ୍ ଗାଡ଼ି ମଧ୍ୟ ଆପଣ ନେଇପାରିବେ। ଆଉ ଗୋଟେ ଖାସିୟତ ଭାଇ, ଜିରୋ ଡିପି ଯେଉଁ ଭାଇମାନଙ୍କର ଦରକାର ଥିଲା, ପ୍ରପର ଏଇ ଗାଡ଼ିରେ ଆପଣ ଜିରୋ ଡିପିରେ ବି ଆପଣ ନେଇକି ଯାଇପାରିବେ।
1600 CC diesel engine.
1600 ସିସିର ଏସ୍କ୍ରସ୍ ଡିଜେଲ ଇଞ୍ଜିନ୍, ମାଇଲେଜରେ ଭାଇ କମି ନାହିଁ। ଗାଡ଼ିର ବି ପାୱାର, ପିକଅପ୍, ପରଫର୍ମାନ୍ସ କୋଉଥିରେ ବି ଆପଣ କମି କିଛି ବି ଭାଇ ପାଇବେନି। ପ୍ରାଇସ୍ 4,60,000 ଟଙ୍କା ଫାଇନାଲ ପ୍ରାଇସ୍ ପାଇଁ, ନେଗୋସିଏସନ୍ କରିବେନି। ଏଇ ଗାଡ଼ି ଉପରେ ଆପଣ ଜିରୋ ଡିପିରେ ଆମ ପାଖରୁ ଆସି ନେଇକି ଯାଇପାରିବେ।
ଭାଇ, ଜିରୋ ଡିପିରେ କେତେ ବର୍ଷ ପାଇଁ ଫଣ୍ଡିଂ ହବ?
4 ବର୍ଷ ପାଇଁ ଫଣ୍ଡିଂ ହେବ।
ଆଉ ଆପଣ ଦେଖନ୍ତୁ, ଇଏ ଆମର ଫାର୍ଷ୍ଟ ଜେନେରେସନ ରହୁଛି।
First generation top end model, ପୁରା ଟପ୍ ମଡେଲ।
ଇଞ୍ଜିନ୍ କଣ୍ଡିସନ କେମିତି ଅଛି?
ପୁରା ଭଲ ଅଛି ଭାଇ।
ଭଲ ଅଛି।
ପୁରା ବଢ଼ିଆ ଅଛି। ମାରୁତିର ଇଞ୍ଜିନ୍ ଉପରେ ଆପଣ କେହି ଦେଖିବା ପାଇଁ ପଡ଼ିବନି ଭାଇ। ଆର ଇଞ୍ଜିନ୍ କାମ ହେଲେ ଟଙ୍କା 20-30 ହଜାର ଗାଡ଼ି ରେଡ଼ି ଛିଡ଼ା ହେଇକି ପଡ଼ିବ।
ଡିଜେଲ ବହୁତ ରିଲାଏବଲ ଇଞ୍ଜିନ୍।
ରିଲାଏବଲ ଇଞ୍ଜିନ୍ ଆଜ୍ଞା।
ଛୋଟ ଗାଡ଼ି ଦରକାର, ରେନଲ୍ଟ କ୍ୱିଡ୍ ଅଛି, ଭୁବନେଶ୍ୱର।
ଅଟୋମେଟିକ୍ ଦରକାର, ଗାଡ଼ି ଛିଡ଼ା ହେଇଛି।
1000 ନା 1000 ତ?
1000 ସିସି ଅଟୋମେଟିକ୍ ମାନେ ହିଁ ଭାଇ 1000 ସିସି, RXT optional model ରହିବ, ପାୱାର ୱିଣ୍ଡୋ, ଏୟାର ବ୍ୟାଗ୍, ଆପଣଙ୍କର touch screen music system company fitted, back camera company fitted. ଗାଡ଼ି ବି ଆପଣଙ୍କର ମାତ୍ର 2300 kilometer driven, ମାତ୍ର 2300 କିଲୋମିଟର ଗାଡ଼ି ଡ୍ରିଭେନ୍ କରିଛି, 20 ଲାଷ୍ଟ 21ର ଡକ୍ଟର ୟୁଜ୍ଡ ଗାଡ଼ି। ଆପଣ ସର୍ଭିସ୍ ରେକର୍ଡ଼ ବି ଯାଇକି ଚେକ୍ କରିପାରିବେ। କୌଣସି ଜାଗାରେ ରିପେଣ୍ଟ, ଆକ୍ସିଡେଣ୍ଟାଲ କୌଣସି ବି ହିଷ୍ଟ୍ରି ଗାଡ଼ିରେ ଆପଣ ମାନେ ବାହାର କଲେ ଆପଣଙ୍କୁ ପୁରା 50% ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ ଗାଡ଼ି ଆମ ପାଖରୁ। ପୁରା ଚ୍ୟାଲେଞ୍ଜ। ନୂଆ ମଡେଲ ଫେସଲିଫ୍ଟରେ ଅଟୋମେଟିକ୍ରେ କ୍ୱିଡ୍ ଆପଣ ଆମ ପାଖରୁ ଆସି ନେଇପାରିବେ ମାତ୍ର 4,95,000 ଟଙ୍କା।
ଆଉ ଆପଣ ଗାଡ଼ି ଆସିକି ଚଲାନ୍ତୁ, ଅଟୋମେଟିକରେ ମାଇଲେଜ ବି ଠିକ୍ ଠାକ୍ ମିଳିବ, ଚଲେଇବା ଉପରେ ନିର୍ଭର କରେ।
ଆଜ୍ଞା।
ଆଉ ଗାଡ଼ି ବି କୋଉଠି ସ୍କ୍ରାଚ୍ ନାହିଁ।
ଗାଡ଼ି ବି ଆପଣଙ୍କର ହାଇଟ୍ ଗାଡ଼ି, ବଢ଼ିଆ ଗାଡ଼ି, ଚଲେଇବାକୁ ଭଲ ଲାଗେ ଗାଡ଼ି ଭାଇ। ଘରୁ କୁଆଡ଼େ ଏପର୍ଯ୍ୟନ୍ତ ବାହାରିନି। ମାତ୍ର ଏଇଥିରେ ଲକ୍ଷ ଟଙ୍କା ଭିତରେ ଆସିବ ସେଇ 30% ମିନିମମ୍ ଡିପି ଦିଅନ୍ତୁ, ରିଫାଇନାନ୍ସ।
ଏ ଛୋଟ ଗାଡ଼ି ଗୁଡ଼ା ଡିପି କେତେ ଲାଗିବ? Price 5ରୁ 6 ଲକ୍ଷ ଗାଡ଼ି ସବୁ ଯଦି ଦେଖନ୍ତୁ, ଲକ୍ଷ ଟଙ୍କା ଭିତରେ ହେଇଯିବ ନା?
ହଁ, ଇଜିଲି।
ଆଉ ତା ପାଖରେ ହ୍ୱାଇଟ୍ କଲର୍ ଡିଜାୟାର ଅଛି, ଆମର କଟକ ଗାଡ଼ି ଅଛି, 40 47।
47 ନମ୍ବର ବି ରହିଛି, ହ୍ୱାଇଟ୍ କଲର୍ର ଅଛି, ପୁରା ଅରିଜିନାଲ କଲର୍ ଆପଣ ପାଇବେ। ଫାଷ୍ଟ ଓନରରେ ଗାଡ଼ି ରହିଛି, ତା ସହିତ ଆପଣଙ୍କୁ ଅଟୋମେଟିକ୍ରେ ଗାଡ଼ି ରହିବ।
ଅଟୋମେଟିକ୍।
ଅଟୋମେଟିକ୍ରେ ଗାଡ଼ି ରହିବ, 28,000 kilometer driven କରିଛି, 18ର ଗାଡ଼ି, first owner, price 6,45,000।
6,45,000, 18ର VXI automatic.
18ର VXI automatic ଭାଇ। ଡିଜାୟାର ଅଟୋମେଟିକ୍ରେ ବହୁତ ହି ରେୟାର ମାର୍କେଟରେ, ଆସିକି ଦେଖିପାରିବେ। ଫାଷ୍ଟ ଓନରରେ ରହିବ, ମାତ୍ର 6,45,000 ଟଙ୍କା।
କଣ୍ଡିସନ ଭାଇ କିଛି?
କଣ୍ଡିସନ ପୁରା A1 ଅଛି ଗାଡ଼ି।
ଏସି ହେରିକା?
ସବୁ ଭାଇ, କୌଣସି ଥର କମ୍ପ୍ରମାଇଜ ନାହିଁ। ଗାଡ଼ି ଆପଣ ନେବେ ମାନେ ପୁରା ଭାଇ ଅପଡେଟ୍ ହିଁ ଆମ ପାଖରୁ ପାଇବେ।
ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ନଥିଲେ ଆମେ ଆପଣଙ୍କୁ କରେଇକି ହିଁ ଦେବୁ।
ତ ଏଇପଟ ଗାଡ଼ି ଦେଖିବା ପୂର୍ବରୁ ଏପଟ ସାଇଡ଼ରେ ଦେଖିପାରୁଛୁ ଗୋଟେ ସ୍କର୍ପିଓ ଗାଡ଼ି ଥୁଆ ହେଇଛି।
ଆମର ସ୍କର୍ପିଓଟା କେଉଁ ଗାଡ଼ି, ମାନେ କେଉଁ ମଡ଼େଲ ଥିଲା? ଭିଏଲ୍ଏକ୍ସ କ'ଣ ଅଛି ଏଇଟା?
ନା, ଏଇଟା ଆପଣଙ୍କର SLE ରହିବ। ଏଇଟା MTDI ଇଞ୍ଜିନରେ ଆପଣ ପାଇବେ। ଆଉ ଗାଡ଼ିର କଣ୍ଡିସନ ଆପଣ ଯୋଉ ଭଳିଆ ଦେଖୁଛନ୍ତି, ମାନେ ପୁରା ଆପଣଙ୍କର ଗାଡ଼ି ସେଇଭଳିଆ କଣ୍ଡିସନରେ ହିଁ ରହିଛି, ପୁରା ବ୍ରାଣ୍ଡ ନୂଆ ରହିଛି। ପ୍ରାଇସଟା ଆମେ ଏପଟ ସାରି ସାରିଲା ପରେ ସେପଟକୁ ଯିବା, କାରଣ ତା ପ୍ରାଇସଟା ବିଲୋ 2 ଲାଖରେ ଅଛି। ଯୋଉ ଭାଇମାନେ ଭିଡ଼ିଓ Skip କରିକି ପଳଉଥିଲେ, ସେଇ ଭାଇମାନେ ଲାଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖିବା ପାଇଁ ପଡ଼ିବ, କାରଣ ଆପଣ ସ୍କର୍ପିଓଟି ମାତ୍ର 2 ଲକ୍ଷରେ ମିଳିବ, ପୁରା ଚ୍ୟାଲେଞ୍ଜିଂ ପ୍ରାଇସରେ।
Scorpio। ଆଉ ଏଠି ଆପଣ ଦେଖନ୍ତୁ ଭାଇ, ରନିଂ କେତେ ହେଇଥିଲା?
ରନିଂ ହେଇଛି ଏଇଟା ଆପଣଙ୍କର 78,000।
କୋଉ year ଥିଲା ଏଇଟା?
ଏଇଟା ଅଛି ଆପଣଙ୍କର 2008ର ମଡେଲ।
RR ଦରକାର?
ହଁ, RR ଆପଣ ନେଇକି କରିବେ, ନହେଲେ ଆମକୁ ପେମେଣ୍ଟ ଦେଲେ ଆମେ ବି କରେଇଦେବୁ।
ହେଇଯିବ।
ହଁ, ଭାଇ, ପ୍ରାଇସଟା ଗେସ୍ କରି ନିଶ୍ଚୟ ଜଣେଇବେ କେତେ କ'ଣ ରହିବ। ବିଲୋ 2 ଲାଖ ହିଣ୍ଟସ୍ ଦେଇଦେଇଛି।
ସୋରୁମ୍ ଭିତରେ ପ୍ରାଇସଟା ରିଭିଲ୍ କରିବୁ। ତାପରେ ବୋଲେରୋ ପିକଅପ୍ ପଛରେ ଥୁଆ ହେଇଛି 1.3ରେ।
1.3ରେ।
ଆଉ ଭୁବନେଶ୍ୱର ଗାଡ଼ି ଅଛି ଏଇଟା। ଭାଇ, କେତେ ବର୍ଷ ହେଲାଣି?
ଏଇଟା ଅଛି ଆପଣଙ୍କର 2021 ମଡେଲ ରହିବ।
21ର।
21ର ଗାଡ଼ି ରହିବ, ଫାଷ୍ଟ ଓନର ରହିବ। କୌଣସି ଜାଗାରେ ବଡି ଫଡି ରିପେଣ୍ଟ କିଛି ବି ଭାଇ ଗାଡ଼ିର ହେଇନି। ଡାଲା ଅଲରେଡ଼ି ଆପଣଙ୍କର ହାଇଟ୍ କରାଯାଇଛି, ମାନେ ପତି ବି ଆପଣଙ୍କର ହାଇଟ୍ ହେଇଯାଇଛି। କୌଣସି ଗୋଟେ ଟଙ୍କା ଭାଇ ଗାଡ଼ିରେ ଖର୍ଚ୍ଚ ନାହିଁ। ଟାୟାର ଫାୟାର ଚାରିଟାକ ଭାଇ ପୁରା ବ୍ରାଣ୍ଡ ନୂଆ, ପୁରା ଅପଡେଟ୍ ଗାଡ଼ି ଭାଇ। ନେବେ ଆପଣ ଏବେ ଭାଇ, ଲକ୍ଷେ 1.5 ଲକ୍ଷ କିଲୋମିଟର କୌଣସି ଜାଗାରେ ହାତ ମାରିବାର ନାହିଁ। ଗାଡ଼ି ଭିତର ଇଣ୍ଟେରିୟର ବି ଦେଖନ୍ତୁ, ଟୋଟାଲ ଗାଡ଼ିର ଜରି ବି ଭାଇ ଛାଡ଼ିନି, ପୁରା ବ୍ରାଣ୍ଡ ନୂଆ ଆପଣ ପାଇବେ। ପ୍ରାଇସ୍ 7,90,000 ଟଙ୍କା।
ତାପରେ ନେଗୋସିଏସନ୍ ଅଛି?
ଦେଖିବା, ଆସନ୍ତୁ, କିଛି ଗୋଟେ କରିଦେବା ଏଇ ଗାଡ଼ି।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ଆପଣଙ୍କର ହେଇଯିବ, 5 ପ୍ଲସ୍ ଫଣ୍ଡିଂ ହେଇପାରିବ।
ଇଞ୍ଜିନ୍ କଣ୍ଡିସନ କେମିତି ଅଛି?
ଇଞ୍ଜିନ୍ ଭାଇ ନୂଆ ଗାଡ଼ି, ୱାରେଣ୍ଟିରେ ଅଛି ନା, 21ର ଗାଡ଼ି।
ଆଉ ଯଦି ଆପଣଙ୍କର ଡିଜାୟାର ଦରକାର, ପୁରୁଣା ଜେନେରେସନ୍, ସିଲଭର କଲରରେ ଅଛି ଆମର। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କର ଡିଜେଲରେ ରହିବ, 2017ର ମଡେଲ ରହିବ, ଭିଡିଆଇରେ ଅଛି, ମାନେ ଡିଜେଲ ଇଞ୍ଜିନ୍। ମାଇଲେଜ ଆପଣଙ୍କର ସବୁଠୁ ହାଇଏଷ୍ଟ ମାଇଲେଜ ଏଥିରେ ଆପଣ ପାଇବେ। ତା ସହିତ ମେଣ୍ଟେନାନ୍ସ ବି କମ୍ ରହିବ। ପ୍ରାଇସ୍ ରହିଛି ମାତ୍ର 4,65,000 ଟଙ୍କା, ଯେଉଁଟାକି ରହିବ ଆପଣଙ୍କୁ ପୁରା ଫାଇନାଲ୍ ପ୍ରାଇସ୍।
ଫାଇନାଲ ପ୍ରାଇସ୍। ଡିପି କେତେ ଲାଗିବ?
ଏଇଥିରେ ସେଇ ଲକ୍ଷେ ଟଙ୍କା, ଲକ୍ଷେ 20 ଭଳିଆ ଡିପି ଦିଅନ୍ତୁ, ଇଜିଲି ରିଫାଇନାନ୍ସ କରିକି ଆପଣ ନେଇପାରିବେ। 2017ର ଗାଡ଼ି, ଆରାମସେ ଆପଣ ଫାଇନାନ୍ସ କରିକି ଆରାମସେ 5-7 ବର୍ଷ ଡିଜେଲ ଗାଡ଼ିରେ ଚଲେଇକି ଭଡ଼ା ବି ଆପଣ କରିପାରିବେ। ଯେହେତୁ ସିଲଭର କଲର୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ।
ଚାରି 65 ନା କେତେ?
4,65,000 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ ଆସିବ, 4,65,000। 17ର ଡିଜାୟାର କୋଉଠି ବି ଭାଇ ମିଳିବନି ଆପଣଙ୍କୁ, 17ର ଡିଜାୟାର 4,65,000ରେ।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ଓନରସିପ୍ ସହିତ।
ଗାଡ଼ି ଦେଖନ୍ତୁ, ଆସିକି ଚଲାନ୍ତୁ। ଆଉ ଗୋଟେ ଏମିତି ନାହିଁ ଯେ ଆପଣ ଆସିବେ ମାନେ ଗାଡ଼ି କିଣିବା ପାଇଁ ବାଧ୍ୟ। ଆସିକି ଦେଖନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ସୋରୁମ୍ରେ ବସିକି ଆପଣଙ୍କ ମନରେ କେଉଁ ଡାଉଟ୍ ରହୁଛି, କେଉଁ ଗାଡ଼ି ଦରକାର, ସେ ଗାଡ଼ି କେତେ ଦିନ ଭିତରେ ଆସିକି ପହଞ୍ଚିବ, ସବୁ କଥା ହୁଅନ୍ତୁ, ତାପରେ ପ୍ରୋସିଡ଼ କରନ୍ତୁ। ଆପଣଙ୍କ ପାଇଁ ସମୟ ଦେବା ପାଇଁ ସେମାନେ ରେଡ଼ି ହେଇକି ଅଛନ୍ତି। ଆପଣଙ୍କୁ ଆସିବା ଦରକାର ଖାଲି ଜାଗା ଉପରକୁ। ଆଉ ଏଠି ଆମର ଆଉ ଗୋଟେ ଆମର ଫାଷ୍ଟ ଜେନେରେସନ୍ ଅଛି ସ୍ୱିଫ୍ଟ ଡିଜାୟାର।
ସ୍ୱିଫ୍ଟ ଡିଜାୟାର ଡିଜେଲରେ ଅଛି, 7010 ନମ୍ବରରେ ବି ରହିବ। ପ୍ରାଇଭେଟ୍ ଓନର ଗାଡ଼ି, ଫାଷ୍ଟ ଓନରରେ ମଧ୍ୟ ଗାଡ଼ି ପାଇପାରିବେ। 73,000 ଗାଡ଼ି ଡ୍ରିଭେନ୍ ହେଇଛି। ବହୁତ ହି ବଢ଼ିଆ କଣ୍ଡିସନରେ ପାଇବେ। ଏସିଠୁ ନେଇକି ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍ ସବୁ କିଛି ପୁରା ୱେଲ୍ ମେଣ୍ଟେନ୍ ଆପଣ ପାଇପାରିବେ। ପ୍ରାଇସ୍ ଉପରକୁ ଯିବା, 3,50,000 ଟଙ୍କା।
3,50,000।
3,50,000, 16ର ସ୍ୱିଫ୍ଟ ଡିଜାୟାର ମଡେଲ, ଡିଜେଲରେ ଗାଡ଼ି, ଫାଷ୍ଟ ଓନର ଆପଣ ପାଇକି ଯାଇକି ନେଇପାରିବେ।
ମାନେ ଇଏ ପାଖାପାଖି ଲକ୍ଷେ ଟଙ୍କା କମ୍ ମିଳୁଛି, ଗୋଟେ ବର୍ଷର ତଳର ଗାଡ଼ି ନାଇଁ?
ଆଜ୍ଞା, ଗୋଟେ ବର୍ଷ ତଳ ଗାଡ଼ି ଲକ୍ଷେ ଟଙ୍କା ବି କମ୍ରେ ମିଳିବ। ତା ସହିତ ଯେଉଁ ଭାଇମାନଙ୍କର ଡିପି କମ୍ ଦେବାର ଥିଲା, 60, 70, 80 ଭିତରେ ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇକି ପଳେଇବେ।
ଭାଇ, ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ଭାଇ ଭଲ ଅଛି। ସଦାବେଳେ ଭାଇ ଆପଣ ଆସି ନିଜେ ଭେରିଫାଇ କରନ୍ତୁ। ଯଦି ବି ଭାଇ ଗାଡ଼ି ଆପଣଙ୍କର ଏଇଟା ଆମକୁ କିଛି ଖରାପ ଲାଗୁଛି କି ଆପଣଙ୍କର ଯାହା ବି ମନରେ ଡାଉଟ୍ ରହିବ, ଆମକୁ ଭାଇ ମନ ଖୋଲିକି କହିବେ, ଆମେ ତାକୁ ଆମ ତରଫରୁ ରିପେୟାରିଂ କରିଦେବୁ।
ଆଉ ଆମର ଭାଇ କ୍ୟାସ୍ ଗାଡ଼ି କେତେ ସମୟ ଛାଡ଼ିଦେବେ?
କ୍ୟାସ୍ରେ ଅଧଘଣ୍ଟା ଘଣ୍ଟା ଭିତରେ ହେଇଯିବ।
ଘଣ୍ଟା ଭିତରେ ଛାଡ଼ିଦେବେ। ଆସିକି ଦେଖ, ରିଫାଇନାନ୍ସ ପ୍ରୋସେସଟା କେତେ ଦିନ ଲାଗୁଛି ଏବେ?
ରିଫାଇନାନ୍ସ ଆମର ସେଇ 3ରୁ 4 ଦିନ, ମ୍ୟାକ୍ସ ଟୁ ମ୍ୟାକ୍ସ 7 ଡେଜ୍।
ଆଉ କମ୍ପାକ୍ଟ ଏସ୍ୟୁଭିରେ ସବୁଠୁ ଦମଦାର ଗାଡ଼ି ଦରକାର, ପାୱାରଫୁଲ୍ ଗାଡ଼ି, ଚାରିଟା ଚକାରେ ଡିସ୍କ ବ୍ରେକ୍ ଗାଡ଼ି ଦରକାର, XUV 300 ଅଛି।
300 ରହିବ। ଆପଣ ଯେମିତି ଦେଖିପାରୁଥିଲେ, ଏକ୍ସୟୁଭିର ମାନେ ମହେନ୍ଦ୍ର ସବୁ ସିରିଜର ଗାଡ଼ି ଆପଣ ଆଜି ଦେଖିବାକୁ
5 seater, 7 seater, 8 seater।
7 seater, 8 seater, ସବୁ ସିରିଜର ଭାଇ ଗାଡ଼ି ଆପଣ ପାଇବେ।
ଆଉ ଲୋ ଗାଡ଼ି ମାନେ ବୋହିକି ନେଲା ଭଳିଆ ଗାଡ଼ି ସବୁ ଅଛି।
ଆଜ୍ଞା, ପୁରା ମାନେ ଦମଦାର ଗାଡ଼ି ଭାଇ। ଏଇ ଗାଡ଼ି ବିଷୟରେ ତ କିଛି ଭାଇ କହିବା ପାଇଁ ପଡ଼ିବନି। ଏଇ ସେଗମେଣ୍ଟର ପୁରା କିଙ୍ଗ କହିବା ପାଇଁ ଗଲେ ଗୋଟେ କିଙ୍ଗ ଟାଇପ୍ର ଗାଡ଼ି। ଆଉ ଗାଡ଼ି ବି ଚଲେଇବା ପାଇଁ ବି ଆପଣ ମଖନ। ଆଉ ଆର ସ୍ପୋର୍ଟସ ମୋଡ୍ ଭାଇ ପୁରା ଅସମ, ମାନେ ଆପଣ ଯେମିତି ଲାଗିବ ସତରେ ମାନେ ଚଢ଼ିକି ପୁରା କୁଆଡ଼େ ପଳେଇବେ। ପ୍ରାଇସ୍ ଉପରକୁ ଯିବା, ମାତ୍ର 7,55,000 ଟଙ୍କା। ଫାଷ୍ଟ ଓନର, 2019ର ଭେହିକେଲ୍, ଡିମାଣ୍ଡ କଲର୍, ଏଇ କଲର୍ଟା ଯେଉଁ ପାଇନ୍ ଗ୍ରୀନ୍ କଲର୍, ଏଇଟା ହିଁ ବହୁତ ହାଇଏଷ୍ଟ।
44 ଅଛି?
ହଁ, 44 ରହିବ। 7,55,000 ପ୍ରାଇସ୍ ରଖାହେଇଛି। ଫାଷ୍ଟ ଓନରରେ ରହିବ, 62,000। ଭାଇଙ୍କ ତରଫରୁ ଯିଏ ଆସିବ, 10,000 ଟଙ୍କା ସ୍ପେଶାଲ ଡିସକାଉଣ୍ଟ, 7,45,000।
7,45,000। ଡିଜେଲ ନା ପେଟ୍ରୋଲ?
ଡିଜେଲରେ ଅଛି।
Diesel manual?
Diesel manual, 6 ସ୍ପିଡର ଗିୟର ବକ୍ସ ସହିତ ଆପଣ ନେଇପାରିବେ XUV 300, 19ର ପୁଣି।
ମାନେ ଯୋଉଠି ମାନେ ସୁଇଫ୍ଟ ଭିଏକ୍ସ ଏଗୁଡ଼ା ସେତିକି ଟଙ୍କା ପଡୁଛି।
ସୁଇଫ୍ଟ ଭିଏକ୍ସଟା ସେତିକି ଟଙ୍କା ପଡ଼ୁଛି।
ଡିପି କେତେ ଲାଗିବ ଭାଇ ଗାଡ଼ିରେ?
ଡିପି ଏଥିରେ ଦିଅନ୍ତୁ, ଦେଢ଼ ପାଖାପାଖି ଦିଅନ୍ତୁ, କରିଦେବା।
ଭାଇ, 19 କେତେ ଚାଲିଥିଲା?
ଗାଡ଼ି ଆପଣଙ୍କର 42,000 ରନିଂ।
First owner?
First owner.
ଇଏ ଭାଇ 18-19 ଖଣ୍ଡେ ମାଇଲେଜ ନା କେତେ ଅଛି?
ନା, ଆପଣଙ୍କର 19 ପ୍ଲସ୍ ବି ମାଇଲେଜ ଦେବ। ଯଦି ଭଲ ଆପଣ 60-70 ମେଣ୍ଟେନ୍ କରି ଚଲେଇବେ, 19 ପ୍ଲସ୍, 20, 21 ଏଇଭଳିଆ ମାଇଲେଜ ଆପଣଙ୍କୁ ଦେବ।
ଗାଡ଼ି ଷ୍ଟ୍ରଙ୍ଗ ସାଙ୍ଗକୁ ମହିନ୍ଦ୍ରା ଇଞ୍ଜିନ୍ ଆପଣ ଜାଣିଥିବେ ଭଲସେ।
ଆଜ୍ଞା ଆଜ୍ଞା
ମାନେ ମହିନ୍ଦ୍ରାର ସବୁଠୁ କି ପଏଣ୍ଟ, ଷ୍ଟ୍ରଙ୍ଗ କି ପଏଣ୍ଟ ହେଉଛି ତା ଇଞ୍ଜିନ୍।
ୟାର ଷ୍ଟେରିଂ ଆପଣଙ୍କର କୌଣସି ଗାଡ଼ିରେ ଭାଇ ଦବନି, ମାନେ ଏତେ ଲାଇଟ୍ ଷ୍ଟେରିଂ।
ଆଉ ଆପଣ ମୋଡ ସିଲେକ୍ଟ କଲେ ବି ମୋଡ ହିସାବରେ ଷ୍ଟେରିଂରେ ଆପଣଙ୍କୁ ମିଳିଯିବ, ଲାଇଟ୍ ହଉ କି ଆପଣ ହେଭି ହଉ। ସେଟା ଚେଞ୍ଜ ବି ହବ ସିଟି ହିସାବରେ ଆଉ ଆପଣ ହାଇୱେ ହିସାବରେ। ଆସିକି ଦେଖନ୍ତୁ, 4-5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ହଁ, ଇଜିଲି 5 ଇୟର୍ସ ଫଣ୍ଡିଂ ହେଇପାରିବ।
5 ବର୍ଷ ଫଣ୍ଡିଂ ହେଇଯିବ। ଏବେ ଚାରି ଚକିଆ ଦେଖିବା ପୂର୍ବରୁ ଦୁଇ ଚକିଆ ଗୋଟାଏ ଅଛି, ଆଉ ଦୁଇଟା ପଳେଇଛି।
ଆଉ ସବୁ ପଳେଇଛି।
ଏଇଟା ଭାଇ କେତେ ଟଙ୍କା ଅଛି ଏକ୍ସଟ୍ରିମ୍ଟା?
ଏଇଟା ଆପଣଙ୍କର ଅଛି, ମାତ୍ର ଆପଣଙ୍କ ପାଇଁ ରହିବ 75,000।
75,000, 160 ସିସିର ହିରୋର ଗାଡ଼ି।
160 ସିସି ଆଉ ଏଫ୍ଆଇର ଇଞ୍ଜିନ୍ ରହିବ। ଗାଡ଼ି ବି ଆପଣଙ୍କୁ ଅଣ୍ଡର ୱାରେଣ୍ଟିରେ ବି ରହିବ। ତାପରେ ବି ଏଇଟା ଆପଣଙ୍କର ପୁରା ସ୍ପେଶାଲ ଏଡିସନ୍ କଲର୍ରେ ଆସିଯିବ, ମାତ୍ର 75,000, ଯାହାର ନୂଆ କଷ୍ଟ ଆପଣଙ୍କୁ ଆସିଯାଉଛି 1,48,000, ମାନେ ଅଲମୋଷ୍ଟ 1,50,000, ମାନେ 50% ଡିସକାଉଣ୍ଟରେ ଆପଣ ବିଲୋ ଟୁ ଇୟର୍ସ।
19 ନା 20ର ଭାଇ?
21ର ଗାଡ଼ି।
21ର।
21ର ଗାଡ଼ି।
ଆଉ ଆମର କହିବା ଭାଇ, ଫଣ୍ଡିଂ କେତେ କ'ଣ ହବ, ହେଇପାରିବ ଏଇଟା?
50%, 50% ଡାଉନ୍ ପେମେଣ୍ଟ।
ଭାଇ, MT 15ଟା କେତେ ଗଲା?
MT 15 ଆମର ଗଲା ସେଟା ଆପଣଙ୍କର 1,15,000 ଟଙ୍କା ପାଖାପାଖି।
20,000 ଡିସକାଉଣ୍ଟ ହେଇଗଲା ନା?
ଆଜ୍ଞା।
ଆଉ ରେଡ୍ କଲର୍ରେ ସୁଇଫ୍ଟ ଦରକାର, ଆଲୟ ହ୍ୱିଲ୍ ସେ ଭାଇ ଲଗେଇ ଦେଇଛନ୍ତି। ଭୁବନେଶ୍ୱର ନମ୍ବର ଅଛି, 5455 ନମ୍ବର।
ଭିଏକ୍ସଆଇ। ହଁ, ଭିଏକ୍ସଆଇ ମଡେଲଟା ଥିଲା, ବଟ୍ ଏଟାକୁ ପୁରା ସେ ଅଲମୋଷ୍ଟ କନଭର୍ଟ କରିଦେଇଛନ୍ତି ZXI। ଆପଣ ଦେଖିପାରୁଥିବେ ଆଲୟ ହ୍ୱିଲ୍, ଡିସପ୍ଲେ, କ୍ୟାମେରା ଫ୍ୟାମେରା, ପଛରେ ସ୍ପଏଲର, ଆପଣଙ୍କର ବ୍ୟାକ୍ର କ୍ରୋମ୍, ସବୁ କିଛି ଭାଇ ପୁରା ଟପ୍ ଏଣ୍ଡ ମଡେଲ କରିଛନ୍ତି। 2022ର ଗାଡ଼ି, କମ୍ପାନୀର ଏଇଟା ଯାହା ବି ଲାଗିଛି ସବୁ କମ୍ପାନୀର ୱାରେଣ୍ଟିରେ ଲାଗିଛି, କୌଣସି ଆପଣ ୱାରେଣ୍ଟିରେ ବି ହାର୍ମ ହେବନି। ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନର ରହିବ, ତା ସହିତ ଚଏସ୍ ନମ୍ବରରେ ବି ଆପଣ ପାଇପାରିବେ। ଆଉ ପ୍ରାଇସ୍ ଉପରକୁ ଯିବା, ପ୍ରାଇସ୍ ୟାର ଆପଣଙ୍କୁ ଫାଇନାଲ୍ ଆସିଯିବ ମାତ୍ର 7,15,000 ଟଙ୍କା।
7,15,000, 20 ନା କେବେ?
ଏକ 22ର ଗାଡ଼ି।
22ର।
2022ର ସୁଇଫ୍ଟ ଭିଏକ୍ସଆଇ ଆପଣଙ୍କର ରହିବ 7,15,000।
XUV 300 କେତେ କଲେ ସାତ?
XUV 300 ରହିବ ଆପଣ 7,45,000 ଟଙ୍କା।
ସେଟା 19ର ଥିଲା, ଏଇଟା 22ର। ଆଉ ଗାଡ଼ି ବହୁତ ଡିଫରେଣ୍ଟ ସେଗମେଣ୍ଟର ରହୁଛି, ସେଟା କମ୍ପାକ୍ଟ ଏସ୍ୟୁଭି ରହୁଛି, ଏଟା ହ୍ୟାଚବ୍ୟାକ୍ ରହୁଛି। ତଥାପି ଆପଣ ଆସିକି ଦେଖନ୍ତୁ, ଗୋଟେ ଥର ଚଲାନ୍ତୁ।
ଏଇଟାରେ ଆପଣଙ୍କର ୱାରେଣ୍ଟି ରହିବ ଗାଡ଼ିର ସବୁ କିଛି, ମାନେ ଇଏ ବି
ଦେଖନ୍ତୁ, ଆପଣ ଯୋଉଟା ପସନ୍ଦ ଆସିବ ସେଇଟା ଆପଣ ନେଇପାରିବେ। ଆଉ ଗାଡ଼ି ଏଠି ଏକ୍ସଚେଞ୍ଜ ବି ହେଉଛି, ସେଲ୍ ବି କରିପାରିବେ।
ସେଲ୍ ବି କରିବେ। ଆପଣ ଯେଉଁ ଯେକୌଣସି ଗାଡ଼ି ଅଛି ଆପଣ ସେଲ୍ ବି କରିପାରିବେ। ଆପଣଙ୍କର ଗାଡ଼ି ଆପଣ ସେଲ୍ କରିବା ପ୍ରୋସେସଟା ବି ମୁଁ କହିଦେଉଛି। ଆପଣଙ୍କର ଗାଡ଼ିର ପୁରା ଚାରିପଟ ଚାରିଟା ଫଟୋ, ତା ସହିତ ଇଞ୍ଜିନ୍ ବନେଟ୍ ଟେକି ଇଞ୍ଜିନ୍ର ଫଟୋ ବି ଆପଣ ପଠାଇଦେଲେ ଆମେ ଆପଣ ଭ୍ୟାଲୁଏସନ୍ ବି କରାଇଦେବୁ। ଯଦି ଆପଣ ପ୍ରାଇସ୍ ସୁଇଟେବଲ୍ ହେଲା ତ ଆମେ ପିଲା ପଠେଇକି ଆପଣଙ୍କଠୁ ଗାଡ଼ି ବି ପିକ୍ କରିକି ଆପଣଙ୍କୁ ଇନଷ୍ଟାଣ୍ଟଲି ଆମେ ପେମେଣ୍ଟ ବି କରାଇ ପାରିବୁ। ଆଉ ଆପଣ ଗାଡ଼ି ବି ଯଦି exchange କରିବା ପାଇଁ ଚାହୁଁଛନ୍ତି, ଆପଣ ଗାଡ଼ିର ହଁ, ଡାଇରେକ୍ଟ ଆପଣ ଏଠିକି ନେଇ ଆସିବେ, ନହେଲେ ଆପଣ ଗାଡ଼ିର ଫଟୋ ପଠେଇଲେ ଆମେ ବି ଆମ ଗାଡ଼ିର ବି ଫଟୋ ପଠେଇଦେବୁ।
ଆଉ ଯଦି exchange direct ଏଠିକି ନେଇ ଆସନ୍ତୁ।
ଯେଉଁଟା ଆମେ ମାନେ ଲୋକଙ୍କର କମ୍ପ୍ଲେନ୍ ଆସେ, କଲ୍ ଫଲ୍ ଉଠାରେ କୌଣସି ଯେଉଁ କମ୍ପ୍ଲେନ୍ ବି ରହୁଛି, ସେଇଟାକୁ ଆମେ ରେକ୍ଟିଫାଏ କରିଦେଇଛୁ। ବର୍ତ୍ତମାନଠୁ ଆମର କଲ୍ ଫଲ୍ ବି ଏବେ ଠିକ୍ଠାକ୍ ଚାଲିଲାଣି। ତା ସହିତ ୱାର୍କିଂ ଆୱାର ଫୋନ୍ କରିବେ, ନହେଲେ ବି ଯଦି ଆପଣ ରାତିରେ ବି ନେଟ୍ ନାଇଟ୍ରେ ବି ହେଉଛି, ଆପଣ ଫୋନ୍ କରିବା କିଛି ଅସୁବିଧା ବି ହେଉଛି, ଗାଡ଼ିର ବି ଆମର ସବୁ ଜାଗାରେ ଭାଇ ଦେଖିପାରୁଥିବେ ନମ୍ବର ଆମର ପୁରା ଡିଟେଲ୍ସରେ ଓପନ୍ ଅଛି।
କିନ୍ତୁ ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରିବାକୁ ପଡ଼ିବ।
ଗାଡ଼ିର ଆଇଦର ମଡ଼େଲ୍, ଆଇଦର ନମ୍ବର ଆପଣ ଲେଖିକି ଆମ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଯେଉଁ ଟାଇମ୍ରେ ଆମେ ଫୋନ୍ ଫୋନ୍ ଉଠାଇ ପାରୁଛୁ, ମୋର ନମ୍ବର 7656 ପୁରା ଅଲୱେଜ୍ ଓପନ୍ ରହୁଛି ଫାଷ୍ଟରୁ, ସେଥିରେ ମେସେଜ୍ କରିଦେଲେ ଆପଣଙ୍କୁ ମୁଁ ଅଲୱେଜ୍ ଅଟୋମେଟିକ୍ ପୁରା କ୍ୟାଟଲଗ୍ ମୁଁ
Automatic ପଳେଇବ ସେଟା। ଏଇଟା ଭାଇ ଡିପି ଫଣ୍ଡିଂ କେତେ ଦେଲା କରିଦେବେ ଏଇଟା?
ଏଇଥିରେ ଆପଣ 1.5 ଲକ୍ଷ ଟଙ୍କା ଭଳିଆ ଡିପି ଦେଲେ ରିଫାଇନାନ୍ସ କରିକି ନେଇପାରିବେ।
22ର ସୁଇଫ୍ଟ ଭିଏକ୍ସଆଇ ପ୍ଲସ୍ ନା
ଭିଏକ୍ସଆଇ ଅପସନାଲ୍ କହିବା ପାଇଁ ଗଲେ ସବୁ ତ ସେ ଅଲରେଡ଼ି ପୁରା ଲଗେଇ ଦେଇଛନ୍ତି, ZXI already କରିଦେଇଛନ୍ତି।
ଆଉ ଗ୍ରେ କଲର୍ରେ ଏଠି ଭୁବନେଶ୍ୱର ଗୋଟେ 4232 ନମ୍ବର ବ୍ରିଜା ଅଛି।
ବ୍ରେଜା ଅଛି।
କିନ୍ତୁ ଏଇଟା ପୁରା ଆମର କହିବା ପ୍ରୋଜେକ୍ଟର ଲାଇଟ୍ ବି ଅଛି।
ଦୁଇଟା ପ୍ରୋଜେକ୍ଟର ରହିବ ଏଇଟା। ଭିଏକ୍ସଆର ଅପସନାଲ୍ ମଡ଼େଲରେ ରହିବ। ଏଇଟା କିଲେସ୍ ଏଣ୍ଟ୍ରି ରହିବ, ମାନେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଏଇଥିରେ ରହିବ। କଲ୍ ଆପଣ ଗାଡ଼ି ଦେଖିପାରୁଥିବେ, ଚଏସ୍ ନମ୍ବରରେ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ବି ରହିବ। ବର୍ଷେ 5 ମାସର ମାତ୍ର ଗାଡ଼ି ଅଛି।
ବର୍ଷେ 5 ମାସ?
ମାତ୍ର ବର୍ଷେ 5 ମାସର, କମ୍ପାନୀର ୱାରେଣ୍ଟି ବି ଏଥିରେ ଆପଣଙ୍କୁ ମିଳିବ। ଗାଡ଼ି ମାତ୍ର 27-28 thousand ଗାଡ଼ି ଡ୍ରିଭେନ୍ ହେଇଛି।
ମାନେ ଜଷ୍ଟ ନୂଆ ବ୍ରିଜାର ଜଷ୍ଟ ପ୍ରିଭିୟସ୍ ମଡେଲ।
ପୁରା ପୁରା ପ୍ରିଭିୟସ୍ ମଡ଼େଲ ଗାଡ଼ି ବି ଭାଇ, ପୁରା ବ୍ରାଣ୍ଡ ନୂଆର ବାସ୍ନା ବି ଗାଡ଼ିରୁ ଯାଇନି। ୱାରେଣ୍ଟି ଫାରେଣ୍ଟି ସବୁ କିଛି ଆପଣଙ୍କୁ ଏଥିରେ ପ୍ରୋଭାଇଡ଼ ମିଳିଯିବ। ପ୍ରାଇସ୍ ଉପରକୁ ଯିବା, ମାତ୍ର 8,70,000 ଟଙ୍କା।
8,70,000, 22ର ବ୍ରିଜା।
22ର ବ୍ରେଜା ଆପଣ ଆସିକି ଆମ ପାଖରୁ ନେଇପାରିବେ। ପୁରା ପେଟ୍ରୋଲରେ ଅଛି।
ମେନ୍ କଥା ହେଉଛି ଏଇଟା ପେଟ୍ରୋଲ ଅଛି। VXI।
Mileage ବି ଏଥିରେ ଆପଣଙ୍କୁ କୌଣସି ଭାଇ କମି ଦେବନି, 19ରୁ 20 ଭଳିଆ ମାଇଲେଜ ବି ଆପଣଙ୍କୁ।
1500 ସିସି ପେଟ୍ରୋଲ ଇଞ୍ଜିନ୍ ହେଇକି ବି ଏତେ ବଡ଼ ଗାଡ଼ି ହେଇକି
ସିକ୍ସର ଇଞ୍ଜିନ୍ ବି 18+ ମାଇଲେଜ ପୁରା ଭାଇ କମ୍ପଲସରି ଆପଣ ପାଇପାରିବେ। ମାନେ ଡିଜେଲ ଇଞ୍ଜିନ୍ ସହିତ ଆପଣ କମ୍ପାରେବଲ୍ ଏଇ ଗାଡ଼ି ନେଇପାରିବେ। ଆଉ ଗାଡ଼ିର ମେଣ୍ଟେନାନ୍ସ ବି କମ୍, ଇଞ୍ଜିନ୍ ସାଉଣ୍ଡ ଆପଣ ଜାଣିପାରିବେନି ଗାଡ଼ି ଷ୍ଟାର୍ଟରେ ଅଛି ନା ଅଫ୍ରେ ଅଛି।
ଆଠ କେତେ?
8,70,000 ଟଙ୍କା।
ତାପରେ ନେଗୋସିଏସନ୍ ନା ଫାଇନାଲ୍?
Price.
Fix price. DP କେତେ ଲାଗିବ ଭାଇ?
ଡିପି ଏଥିରେ ଦିଅନ୍ତୁ ଆପଣ ଦୁଇ ପାଖାପାଖି ଡିପି ଦିଅନ୍ତୁ।
ଏଇ ବ୍ରିଜା ରେଟ୍ଟା କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଉ ଇନ୍ସୁରାନ୍ସ ତ ସବୁ ଥବ?
ସବୁ ଅଛି।
କମ୍ପାନୀ ୱାରେଣ୍ଟି ବି ଅଛି?
ଆଜ୍ଞା।
ଏଇ ମଡେଲ କ'ଣ ହେଇକି ବି କମ୍ପାନୀ ୱାରେଣ୍ଟି ଅଛି?
ସବୁ କିଛି ଆଭେଲେବଲ୍ ପାଇବେ।
ଆଉ ଆଗକୁ ଭାଇ କୋଉ କୋଉ ଗାଡ଼ି ଆସିବାର ଅଛି?
ଆଗକୁ ତ ବହୁତ ସାରା ଢେର ସାରା ଗାଡ଼ି ଆମ ପାଖରେ ଅଲୱେଜ୍ ଆସିବ। ଆପଣ ତ ସଦାବେଳେ ତ ଆମେ ଭିଡ଼ିଓ ମାଧ୍ୟମରେ ଭାଇମାନଙ୍କୁ ଅପଡ଼େଟ୍ କରେଇ ଦେଉଛୁ। ଯେକୌଣସି ବି ଗାଡ଼ି, କେଉଁ କେଉଁ ଗାଡ଼ି ସବୁ ଆପଣମାନଙ୍କର ଦରକାର, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ ବି କଲେ ଆମେ ଟ୍ରାଏ କରିବୁ ସେସବୁ ଗାଡ଼ି ଗୁଡ଼ା ଆପଣଙ୍କୁ କଲେକ୍ସନ୍ ଆଣିକି ଦେବା ପାଇଁ।
ଆଉ ଆସିକି ଦେଖିବା ପାଇଁ ବାଟଟା କହିଦିଅନ୍ତୁ ଭାଇ।
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଜଷ୍ଟ ଆପଣଙ୍କର ଆପଣ କଟକ ଭୁବନେଶ୍ୱର ପଟୁ ଆସିବେ ତ ଆପଣ ପୁରୀ ନୂଆ ପୁରୀ ବାଇପାସ୍ରେ ଆସିଲେ ପାଣ୍ଡରା ଛକ ଜଷ୍ଟ ପରେ ପରେ ରାଇଟ୍ ସାଇଡ଼୍ରେ ଆମର ରହିବ ସିଓର ବାଇ କାର୍।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି। ରବିବାର ବି ଖୋଲା ରହୁଛି। ଆପଣ ଛୁଟି ଦିନ ବି ଯେବେ ବି ଆସିକି ଗାଡ଼ି ଆପଣ ମନପସନ୍ଦ ଦେଖିକି ଟେଷ୍ଟ ଡ୍ରାଇଭ୍ କଲା ପରେ ଆଗକୁ ପ୍ରୋସିଡ଼ କରିପାରିବେ। ଗାଡ଼ି ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲିବେ। ଆଗକୁ ଗାଡ଼ି ଗୋଟେ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ ଅପେକ୍ଷାରେ ସେ ପର୍ଯ୍ୟନ୍ତ ରହିଲି କିଏ ଲିପୁ ଭାଇ ସିଓର ଭାଇରେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ସବୁ ଗାଡ଼ି ଦେଖିପାରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ଭିଡ଼ିଓ ଟିକେ ଭାଇ ଏଣ୍ଡ କରନ୍ତୁନି, ଯେଉଁ ଭାଇମାନେ ଦେଖିବା ପାଇଁ ୱେଟ୍ କରିଥିଲେ ସ୍କର୍ପିଓର ସ୍କର୍ପିଓର ପ୍ରାଇସ୍ଟା।
ସ୍କର୍ପିଓ ପ୍ରାଇସିଂଟା ଆଜ୍ଞା।
ଚାଲନ୍ତୁ, ଆମେ ବର୍ତ୍ତମାନ ସ୍କର୍ପିଓ ପାଖକୁ ଯିବା, ସ୍କର୍ପିଓର ଡିଟେଲ୍ସ ଆଉ ପ୍ରାଇସ୍ଟା ବି ଆପଣଙ୍କୁ ରିଭିଲ୍ କରିବା।
ଆସିଲା ହାରି ସ୍କର୍ପିଓ ଗାଡ଼ି, ଯେଉଁଟା ଆମର କୁହନ୍ତି ଯେଉଁ ଆମର କ'ଣ କହନ୍ତି ମାଫିଆ ଗାଡ଼ି। ଏଇଟା ଖରାପ ସେନ୍ସରେ ନେବେନି, ମୁଁ ଭଲ ସେନ୍ସରେ କହୁଛି। ଆଉ ଏଠି ଗୋଟେ ଅଛି ବଜେଟ୍ ଭିତରେ।
ପୁରା ଦମଦାର ଗାଡ଼ି, ଆପଣଙ୍କର ବଜେଟ୍ ଭିତରେ ଗାଡ଼ି ରହିବ, ତା ସହିତ ଆପଣ ପାଇପାରିବେ 9 ସିଟର।
9 ସିଟର।
ଏଇଟା ଆପଣଙ୍କର MTDI, ମାନେ ବୋଲେରୋ ଇଞ୍ଜିନରେ ଆପଣ ରହିବ। ମାନେ ଜାଣିପାରୁଥିବେ, ମାଇଲେଜ ଆପଣଙ୍କୁ ଅଧିକ ଦେବ, ମେଣ୍ଟେନାନ୍ସ ବହୁତ ହି କମ୍ ରହିବ। ଆଉ ଗାଡ଼ି ବି ଆପଣଙ୍କର ଗାଡ଼ି ମାନେ ବଡି ଫଡି ବି ଦେଖିପାରୁଥିବେ, ସବୁ କିଛି ଆପଣ ୱେଲ୍ ମେଣ୍ଟେନରେ। 9 ସିଟରରେ ଗାଡ଼ି ପାଇପାରିବେ ସିଓର ବାଇରୁ ମାତ୍ର 1,75,000 ଟଙ୍କା।
1,75,000, ସ୍କର୍ପିଓ ଗାଡ଼ି।
ସ୍କର୍ପିଓ ଗାଡ଼ି।
ନଅ ଜଣ ପୁଣି ବସିପାରିବେ।
ପ୍ରାଇସ୍ରେ।
ଅଲ୍ଟୋ ପ୍ରାଇସ୍ ତ ଏବେ ସେ ଛାଡ଼ନ୍ତୁ, ଆଉ ଆପଣ ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ଇଞ୍ଜିନ୍ ଭାଇ କିଛି ଖର୍ଚ୍ଚ?
କିଛି ବି ଖର୍ଚ୍ଚ ପୁରା A1 ଅଛି।
ସସ୍ପେନ୍ସନ୍ ଅଛି? ଭଲ ଅଛି।
ପୁରା ବଢ଼ିଆ ଅଛି ଭାଇ।
AC ଚାଲୁଛି?
ଏସି ଫେସି ନେଇକି ସବୁ କିଛି ରେଡି।
ଆରରେ ଭାଇ କେତେ ଟଙ୍କା ଖର୍ଚ୍ଚ?
ଆର ଆପଣଙ୍କର 14,500 ଟଙ୍କା ଖର୍ଚ୍ଚ।
ମାନେ ଅଣ୍ଡର 2 ଲାଖରେ ହେଇଯିବ ସବୁ ଜିନିଷ।
ଅଣ୍ଡର 2 ଲାଖରେ ଭାଇ ଆପଣ ସ୍କର୍ପିଓ ପୁରା ନେଇକି ରେଡି ୟେସ୍ କରିକି ଚଲେଇବେ।